ନିଅନ୍ତୁ, ଚलो। ହେଇଯିବ। ଟିକେ କାଠର ତ ଟିକେ ଭଲ ପ୍ଲାଷ୍ଟିକ ଅଛନ୍ତି ତ, ଆନିମଲ ଅଛନ୍ତି।
ବେଲୁନ୍ସ କୋଉଟା ନେବ? ଏଇଟା ତ ନେବା, ଏଇଟା ତ ଫାଇନାଲ୍ ନେବା। ଏ ଦୁଇଟା ହେଇଗଲା। ତାପରେ ହଁ।
ଆଉ ଗୋଲ୍ଡେନ କଲର।
ମିକ୍ସ ନେଇଗଲେ ଭଲ। ମିକ୍ସର ଭଲ କ୍ୱାଲିଟି ନାହିଁ?
ଏସବୁ ଭଲ ଆସିବ ଏ ମାନେ କଣା ଆସିବନି।
ଫୁଟିବନି ତ? ମାନେ ଫାଟି ଫୁଟି ଯିବନି ତ ବେଶୀ?
ଫାଟିବନି। ଆଠୁ ଇଏ କିନ୍ତୁ ଷ୍ଟ୍ରଙ୍ଗ ହବ।
ଓହୋ, ଏଥିରୁ କ'ଣ ସବୁ ନେଇପାରିବନି? ଅଳ୍ପ ନେବୁ।
ହଁ, ନଉନାହାନ୍ତି।
ଚଳିବ ତ?
ରେଟ୍ ଦେବି କେତେ?
10 10ଟା ଦେଇଦେବେ ଆଉ। 10 10ଟା ହେଇଗଲେ ହେଇଯିବ। ଗୋଲ୍ଡେନ୍ ବି 10ଟା ଦେଇଦିଅନ୍ତୁ। ଆଉ କ'ଣ ନେବା ରିସି ପାଇଁ?
ରେଡ୍ ତିନିଟା ହଉ, ନହେଲେ ଏଇ ଯୋଉ ସିଲଭର କଲର ତିନିଟା ବି ପଛରେ ଭଲ ଲାଗେ।
ଦୁଇଟା କଟନ୍ସ ଥାଉ।
ଆଉ ଲମ୍ବା କରିବାକୁ ଆଉ ନେବେ?
ହଁ, ଦୁଇଟା ଥାଉ। ଦରକାର ହେଲେ ମୁଁ କାଲି ସକାଳେ ନେଇଯିବି ଆଉ।
ଦିଟା ଗୋଟେ ରେଡ୍ଟେ ମଝିରେ।
ଅଛି ନା?
ହଁ, ଗୋଟେ ରେଟ୍ଟେ ଦେଇଦିଅନ୍ତୁ। ଏ ତିନିଟା ଗଲା, ଏଟା ହେଲା ତ ଗଲା। ଗୋଟେ କ୍ୟୁଟ୍ଟା ହେଇଛି ନାଇଁ? ଗୋଟେ ପୁରା କ୍ୟୁଟ୍ଟା ହେଇଛି। ଏ ସାଉଣ୍ଡ ହେବନି ନା?
ନାଇଁ ସାର୍।
ଖାଲି ଲାଇଟ୍ ଜଳିବ। ଏସବୁ ଗୋଟେ ଏ ପାଣ୍ଡାଟା ବଢ଼ିଆ ହେଇଛି। ଏଇଟା ହିଟ୍ କଲୁ।
ଏଇଟା ଡାଇନୋସର। ଏଇଟା ଆର ଏପଟେ ବି ଚାଲିବ, ଏପଟେ ଚାଲିବ।
ଏଇଟା ଭାଇ ତଗଡ଼ା ହେଇଛି ପୁରା।
ଆପଣ କଣ୍ଟ୍ରୋଲ କରିବା ବି ମୁସ୍କିଲ ହବ। ପିଲା ତ କରିବେ ପରେ, ଆପଣ କଣ୍ଟ୍ରୋଲ କରିବା ମୁସ୍କିଲ ହବ।
ଦେଖୁଛୁ ତ?
କେତେ ପିକଅପ୍ ତାର।
ଦେଖିବା ଚଲେ ଏଇଟା। ଚାରିଆଡ଼େ ଚାଲିବ ତ ଏଇଟା? କାରଣ ସବୁ ଦେଇଛି ଏର।
ଏଇଟା ହେଭି ପିକଅପ୍।
ପୁରା ବହୁତ ଜୋରେ। ଓ, ଏଇଟା ସବୁ ଦେବେ ମିଳୁଛି।
ଏଇଟା ତ ଦେଇଥିବ ସେ ରାଇଡିଂ ମୋଡ ଦେଇଥିବ। ଏଇଟା ଆଉ ଇଏଟା ତ।
ଏତକ ତ ହେଇଗଲା। ଗାଇସ୍, ସବୁ ଯେଉଁ ଜିନିଷ ଆମର ଆସିଲା ସବୁ ଲୁଚେଇକି ରଖିଦେବା। ବାବୁ ନହେଲେ ମାଡ଼ି ବସିବେ, କିଛି ଲାଷ୍ଟକୁ ଆଉ ରଖିକି ଦେବେନି। ଠିକ୍ ଅଛି, ଆଉ ଗୋଟେ ପରେ ଗୋଟେ ଯାହା ବି ଆସିବ ଆମେ କାଲି ଦେଖିବା, ଆପଣଙ୍କ ଆଗରେ ଓପନ୍ କରିବା। ଆଉ ଏଠି ସବୁ ଥାଉ, ଏଇଠି ସବୁ ଥାଉ। ଯିବା, ମିଟିଂ କାମ ଟିକେ କରିବା, ଅଫିସ୍ କାମ ଟିକେ କରିବା। ରାତିରେ ଚକୁଳି ଚିକେନ୍ ଆଜି ଖାଇକି ଶୋଇବା। ନା ନା, ନାନାର ସେ ମାନେ ସାଣ୍ଡେଲଟା ବି ଆସିଛି। ନାନା, ସାଣ୍ଡେଲ ଦେଖାଅ। ଆଉ ମୋର ଏଇଟା ନେଇ ଆସିଲି ପୂଜା, ସେଟା ଛିଡ଼ି ଯାଇଛି ତ, ଏଇଟା ନେଇ ଆସିଲି ମୋର। ବଢ଼ିଆ ବଢ଼ିଆ ଜିନିଷ ଆଣିଥିଲି, ଦେଖିବେ। ଏଇଟା ଗୋଟେ ଆଣିଥିଲି, ତାପରେ ଏଇଟା ଆସିଥିଲା। ଏଇଟା ଜଷ୍ଟ ରୁମ୍ର ସାଇଡ଼୍ ଲାଗିଛି, ଏଣ୍ଟ୍ରି ସାଇଡ଼୍ ଲାଗିଛି, ଆଉ ଗୋଟେ ସେଠି ଲାଗିଛି। ଯେଠି ଅଫିସ୍ କାମ ଟିକେ କରିଦେବା ବସିକି। ଏଠି ଅଲଗା କାମ ବି ଚାଲିଛି, ଅଫିସ୍ କାମ ଟିକେ କରିବା ଆଉ। ହ୍ୟାଲୋ ଗାଇଜ୍, ଏବେ ବର୍ତ୍ତମାନ ପାଇଁ ଗୋଟେ ବଢ଼ିଆ ଚିକେନର ଆଇଟମ୍ କରିବା। କ'ଣ କରିବା ସେଇଟା? Chicken finger, okay, chicken fingers କରିବା, KFC ଷ୍ଟାଇଲ୍ର କରିବା। ତ ସେଥିପାଇଁ ଅଲରେଡ଼ି ମୁଁ ମାନେ ମ୍ୟାରିନେଟ୍ କରି ରଖିଦେଇଛି ଚିକେନ୍। ଜଷ୍ଟ ତୁମକୁ ଦେଖାଉଛି ଏବେ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଚିକେନଟା ବଢ଼ିଆ ଆଗରେ ମ୍ୟାରିନେଟ୍ ହେଇକିରି ଅଛି। ଦେଖେଇ ଦେଉଛି, ଏଠି ବଢ଼ିଆ ଚିକେନଟା ମ୍ୟାରିନେଟ୍ ହେଇଛି। କ'ଣ କ'ଣ ପଡ଼ିଛି ଏଥିରେ? ଏଥିରେ ଆମର ପ୍ରଥମେ ଚିକେନ୍ ଆସିଲା। ଚିକେନ୍ ଆସିଲା ପରେ ସୋୟା ସସ୍ ପଡ଼ିଛି, ସୋୟା ସସ୍ ପଡ଼ିଛି, ତା ଦେହରେ ଅଦା ରସୁଣ ପେଷ୍ଟ ପଡ଼ିଛି, ଆଉ ଅଣ୍ଡା ଗୋଟେ ପଡ଼ିଛି, ଆଉ କିଛି ବି ପଡ଼ିନି। ଲୁଣ ପଡ଼ିଛି ଟିକେ, ହେଲା।
ଏଠି ଚିକେନ ଛାଣିବ।
ହଁ।
କର୍ଣ୍ଣଫ୍ଲୋର ପଡ଼ିବ।
ଏ ଲୁଣ ଟିକେ ପଡ଼ିବ, ପେପରିକା ପଡ଼ିବ ଟିକେ।
ସବୁବେଳେ କହିକି
ଏଇଟା ଆମର ସେପାରେଟ୍ ଚିକେନ୍, ମାନେ କୌଣସି ନନଭେଜ୍ ଯଦି ଫ୍ରାଏ ହେଉଛି, ସେପାରେଟ୍ ତା ପାଇଁ ରଖାହେଇଛି। ହଁ, ଏମିତି ଗୋଟେ ଗୋଟେ କରି କଲର୍ଟା ଚେଞ୍ଜ ଦେଖିପାରୁଥିବେ, ପୁରା ଡାର୍କ ଡାର୍କ କଲର୍ ହେଇଯାଇଛି, because ଏଇଟା ଅଲରେଡ଼ି ମ୍ୟାରିନେଟେଡ଼ ଥିଲା ନା, ସେଥିପାଇଁ। ଆଉ ଟିକେ ହବ। ମଜା ସରିଲା, ଚାଲୁ ଗାଡ଼ି। ଏ ଆସିଲୁ। ହଁ ବା, ହଁ, ଏଡିଟ୍ କଲେ ଆଉ। Hey guys, thank you, thanks for watching. ଆଜି ପାଇଁ ଏତିକି ଥିଲା। ଭଲ ଲାଗିଥିବ ଆପଣମାନଙ୍କୁ ସାଇ ଚିକେନଟା। ଆଉ କାଲି ରିଷିର ବର୍ଥଡ଼େ, ତ କାଲି ସକାଳୁ ବହୁତ ସାରା ପ୍ଲାନିଂ ଅଛି। ତ ବାବା ମା ବି କାଲି ଆସିବେ। ହୋପ୍ ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି। ଜୟ ଜଗନ୍ନାଥ।